ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଆଜି ଆଉ କାଲି ମାନେ ସଟରଡେ ଆଉ ସଣ୍ଡେ ଦୁଇଟା ଦିନ ଛୁଟି ଦିନ। ତ ଛୁଟି ଦିନ ଭିତରେ ସମସ୍ତେ ଚାହାନ୍ତି କିଛି ବୁଲାବୁଲି କରିବାକୁ ଆଉ କିଛି କିଣାକିଣି କରିବାକୁ। ଯଦି ଆପଣଙ୍କ ମାଇଣ୍ଡରେ କିଣାକିଣି କରିବାକୁ ଭାବୁଛନ୍ତି ତ କେଉଁଠିକି ଯାଆନ୍ତୁନି, ଗୋଟିଏ ଜାଗା ଆପଣଙ୍କ ପାଇଁ ଅଛି, ଯାହାକି କାଲି ବି ଲାଷ୍ଟ ଡେଟ୍, ମାନେ ଆପଣଙ୍କର ଛୁଟି ଦିନ କାଲି ଅଛି, କାଲି ବି ଶେଷ ଦିନ ଅଛି, ଫର୍ଣ୍ଣିଚର ଇଣ୍ଟେରିୟର ଲାଇଫଷ୍ଟାଇଲ୍ ଏକ୍ସପୋ। ଆପଣ ଆସନ୍ତୁ, ଭିତରକୁ ଯିବା, ଦେଖିବା କ'ଣ ନୂଆ ନୂଆ ଅଛି ଆଉ ସେଠି କ'ଣ ଆପଣ କାଲି ଯଦି ଆସିବେ କ'ଣ କ'ଣ କିଣାକିଣି କରିପାରିବେ, ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଖାଲି ଆପଣ ଜିନିଷ କିଣିବେନି, ଯଦି ଆପଣ ଜିନିଷ କିଣୁଛନ୍ତି ତା ସହିତ ଗୋଟେ କୁପନ୍ ବି ମିଳୁଛି। କୁପନ୍ ସାହାଯ୍ୟରେ ଆପଣ ଅଲଗା କିଛି ଗିଫ୍ଟ ବି, ହାମ୍ପର ବି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦେଖନ୍ତୁ, ଏଠି ବହୁତ ରକମର ସୋଫା ରଖାଯାଇଛି, ଯାହାକି ଆପଣଙ୍କ ଘରକୁ ଜଣେ ଯଦି ନୂଆ ଘର କିଣୁଛନ୍ତି ନା କି ଜାଗା କିଣୁଛନ୍ତି, ଆପଣଙ୍କ ପ୍ଲାନିଂ ରହୁଛି। ଆପଣ ଦେଖନ୍ତୁ, ବଢ଼ିଆ ବଢ଼ିଆ ସୋଫା ବି ରହିଛି, ଯାହାକି ଏବେ ଡିସକାଉଣ୍ଟ ବଗେରା ଚାଲିଛି। ଆପଣ ସେଠୁ ବି ସୋଫା ସେଟ୍ ଆପଣଙ୍କ ଘରକୁ ଆପଣ ନେଇପାରିବେ। କିନ୍ତୁ ନ୍ୟୁ ଇୟର୍ ସେଲ୍ ଚାଲିଛି, ମାନେ ନୂଆ ବର୍ଷ ପାଇଁ ସେଲ୍ ଚାଲିଛି, ସୋଫାର ସେଲ୍ ଚାଲିଛି, ଆପଣ ନିଜେ ଆସିକି ଦେଖିପାରିବେ। ଏଠି ଆପଣ ରହିଲା ଇରାନର ସିଲଭର ଜୁଏଲାରୀ, ମାନେ ଯଦି ଜୁଏଲାରୀ ଆଜିକାଲି ବହୁତ ଲେଡ଼ିଜ୍ ଜୁଏଲାରୀ ସପ୍ ଉପରେ, ମାନେ ଜୁଏଲାରୀ ନିଜ ପାଇଁ କିଣିବା ପାଇଁ ସମସ୍ତେ ମୋତେ ସମସ୍ତେ ଭଲ ପାଆନ୍ତି। ଏଠି ଦେଖନ୍ତୁ, ଇରାନର ଜୁଏଲାରୀ ଅଛି। ବାକି ଆମର ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ରହିଛି, ଅତର ରହିଛି, ଯେଉଁମାନେ ସେଣ୍ଟ ମତଲବ ଯେଉଁମାନେ ସେଣ୍ଟ ବି ପକାନ୍ତି, ଅତର ଡ୍ରାଇ ଫ୍ରୁଟ୍ସ ରହିଛି, ଅତର ବି ରହିଛି। ଯେମିତିକି ଆପଣ ଜାଣିଥିବେ କେଶର, ଯେଉଁମାନେ କେଶର କ୍ଷୀରରେ ଯେଉଁ କେଶର ପକେଇକି ଖାଆନ୍ତି, ସେ କେଶର ବି ରହିଛି, ଆପଣ ଚାହିଁଲେ କିଣିପାରିବେ। ହନି ରହିଛି, ମାନେ ଆମର ରହିଛି ଇରାନର ଡେଟ୍ ରହିଛି, ହନି ବି ରହିଛି। ଆପଣ ହନି ମାନେ ଆପଣଙ୍କର ଯେଉଁ ରହିଲା, ଆପଣଙ୍କର ମହୁ ରହିଲା, ଆପଣ ଚାହିଁଲେ ତାକୁ ବି କିଣିପାରିବେ। ଏଠି ବହୁତ ସାରା ଅଛି, ଖାଲି ମୁଁ ଆପଣଙ୍କୁ କହୁନି ଖାଲି ଏଠି ହନି ନାହିଁ କି ଖାଲି ଇଏ ନାହିଁ, ଆପଣ ଏଠି ହିଟିଂ ବାର୍ମର ବି ରହିଛି, ଯାହାକି ଆପଣଙ୍କର ଯେମିତିକି ଅଣ୍ଟା ପିଠି ଦରଜ ହେଲା କି ବିନ୍ଧିଲା, ଆପଣ ଚାହୁଁଥିବେ ଗୋଟେ ଗରମ ପାଣିରେ ସେକ ଦେବା ପାଇଁ, ଏଠି ଆପଣଙ୍କ ହିଟିଂର ବାର୍ମର ରହିଛି। ଆପଣଙ୍କର ଯେଉଁ ଘର ସଜେଇବା ପାଇଁ କିଛି କିଛି ପୋଷ୍ଟର ସମସ୍ତେ କିଣିଥାନ୍ତି, କିଛି କିଛି ପୋଷ୍ଟର ସମସ୍ତେ କିଣିଥାନ୍ତି ଘର ଅତି ସୁନ୍ଦର ସଜେଇବା ପାଇଁ, ଯେମିତି ଘରଟା ଖାଲି ଖାଲି ନୁହନ୍ତି, ପୁରା ପୁରା ଘରକୁ ଲାଗିବା ପାଇଁ କିଛି ଲୋକ ପୋଷ୍ଟର ସଜେଇଥାନ୍ତି। ଏଠି ପୋଷ୍ଟର ବି ଆଭେଲେବଲ୍ ରହିଛି। ଆମର ରହିଛି ଅଲ୍ଟ୍ରା ପାୱାର ସେଭର, ଯେମିତିକି ମୁଁ ଆପଣଙ୍କୁ ସେଇଦିନ ବି କହିଥିଲି, ଯଦି ଆପଣ ନୂଆ ଘର କରୁଛନ୍ତି କିମ୍ବା କିଣିବା ପାଇଁ ପ୍ଲାନିଂ ରଖୁଛନ୍ତି, ସେଠି ଇଲେକ୍ଟ୍ରିର କରିବା ପାଇଁ କିଛି ନା କିଛି ପ୍ଲାନିଂ ରଖିଥିବେ। ଏଠି ଆମର ଅଲ୍ଟ୍ରା ପାୱାର ସେଭର ରହିଛି। ସେପଟେ ଆମର ରହିଛି ଯେମିତି ମସାଜ ମସିନ୍ ରହିଗଲା। ଆପଣ ଜାଣିଥିବେ କିଛି ଦିନଭର କିଛି କାମ କରୁଥିବେ କିମ୍ବା ଆପଣ ଅଫିସ୍ ଯାଉଥିବେ, ସମସ୍ତେ ଜିମ୍ ଯିବାକୁ ବି ପସନ୍ଦ ବି କରନ୍ତି। ଏଠି ଆପଣ ଯଦି ଥକି ଯାଉଛନ୍ତି, ଥକିଗଲା ଟାଇମ୍ରେ ଆପଣଙ୍କୁ କିଛି ସମୟ ଆରାମ ଦରକାର ହୁଏ, ଏଠି ଆମର ଗୋଡ଼ ମସାଜ ହେଲା, ପିଠି ମସାଜ ହେଲା, ଏଠି ମସାଜ ମସିନ୍ ବି ରହିଛି। ଏଠି ଆପଣଙ୍କର ଯେମିତିକି କିଛି ଘର କିଣିବାକୁ ହେଲେ ଆପଣଙ୍କ ତଳେ ମାନେ ସୋଫା ସେଟ୍ ରଖିବାକୁ ହେଲେ କିଛି ଆପଣଙ୍କୁ ବେଡ଼ସିଟ୍ ବଗେରା ବି ଦରକାର ରହୁଛି, ବେଡ଼୍ ବଗେରା ହେଲା, ବେଡ଼ସିଟ୍ ବଗେରା ହେଲା, ଯେମିତିକି ଆପଣଙ୍କର ରହିଲା ଡାଇନିଂ ଟେବୁଲ୍ ଉପରେ ରହିଲା ପକାଇବାକୁ ଗଲେ ଆପଣଙ୍କର ସେଇଟା ବି ରହି ମିଳିଯାଉଛି। ବେଶୀ ଲୋକ କୁକିଂ ପାଇଁ ବହୁତ ପସନ୍ଦ କରନ୍ତି। ଯେମିତି ଆପଣ ଭାବୁଥିବେ କି ମୋତେ ରୁଟି କରିବାକୁ ଇଚ୍ଛା ରହୁନି, ଆଜି ମୋତେ ରୁଟି ବେଲେଇବାକୁ ବି ଇଚ୍ଛା ନାହିଁ, ଏଠି ଆପଣଙ୍କୁ ରୁଟି ମେକର୍ ବି ମିଳିଯାଉଛି, ସ୍ୟାଣ୍ଡୱିଚ୍ ମେକର୍ ବି ମିଳିଯାଉଛି, ଆପଣ ଚାହିଁଲେ ତାକୁ ବି ଘର ସଜାରେ କାମ କରିପାରିବେ। ଏଠି ରହିଲା ବାକି ଆପଣଙ୍କର ମାଇଣ୍ଡରେ ରହିଥାଏ, କେବେ କେବେ ମାଇଣ୍ଡରେ ଆପଣ ରହିଥାଏ, ଯଦି ଆପଣ ଘର ତିଆରି କରିଥାନ୍ତି, ଆପଣଙ୍କ ମାଇଣ୍ଡରେ ରହିଥାଏ କି ମୋତେ ପୂଜା ସାମାନ ବି କରିବାର ଅଛି। ଭାଇ, ଆପଣଙ୍କୁ କେଉଁଠିକି ବି ଯିବାର ନାହିଁ, ଏଠି ଫର୍ଣ୍ଣିଚର ଏକ୍ସପୋରେ ଖାଲି ଫର୍ଣ୍ଣିଚର ସାମାନ ନାହିଁ, ପୂଜା ସାମାନ ବି ବ୍ୟବସ୍ଥା କରାଯାଇଛି। ଆପଣ ଚାହିଁଲେ ତାକୁ ବି ଆପଣ ନେଇକରି ଠାକୁର ପୂଜା ବି ଆପଣ ଘରେ ରଖିପାରିବେ। ଯେମିତିକି ଆମେ ରୋଷେଇ ଘର ରୋଷେଇ କଲାବେଳେ ଆମକୁ ଚଟପଟା ଖାଇବାକୁ ଇଚ୍ଛା ହେଇଥାଏ, ଇନଷ୍ଟାଣ୍ଟ ଚଟପଟା ଆମେ କିଣି ପାରୁନେ, ସେଥିପାଇଁ ସମସ୍ତେ ଚାହାନ୍ତି କି ଇଜିରେ ସବୁକିଛି ହେଇଯାଉ। ସମସ୍ତେ ଚାହାନ୍ତି, ଆଜିକାଲି ଜୀବନରେ କାହା ପାଖରେ ବି ଟାଇମ୍ ନାହିଁ, ସମସ୍ତେ ଚାହାନ୍ତି ଇଜିରେ କରିବା ପାଇଁ। ଏଠି ଆପଣଙ୍କ ଇଜି ପାଇଁ ସ୍ନାକ୍ସ ଆଇଟମ୍ କ'ଣ କ'ଣ ସ୍ନାକ୍ସ ରହୁଛି, ତାର ବି ମସିନ୍ ମାନେ ଇନଷ୍ଟାଣ୍ଟ ଆପଣ ତିଆରି ବନେଇକିରି ଖାଇପାରିବେ। ଯେମିତିକି ଆପଣଙ୍କର ଚଣା ହେଲା, ବହୁତ କିଛି ଆପଣ କିଣିପାରିବେ ଏଠି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଘର କିଣିଛନ୍ତି ମାନେ ପାଣିର ଯେମିତିକି ପୁରା ପିଓର ଭଲ ପାଣି ପିଇବାକୁ ହେଲେ ଆକ୍ୱାଗାର୍ଡ଼ର ବି ଜରୁରତ ପଡ଼ିଥାଏ। ଏଠି ଏଇଟା ତାର ବି ଆଭେଲେବୁଲ୍ ରହିଛି। ଘର ସଜେଇବାକୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଫୁଲଦାନୀ। ଗୋଟେ ଘରରେ ଯଦି ଆପଣ ଗୋଟେ ଫୁଲଦାନୀ ଯେକୌଣସି କଲର୍ ଯଦି ଆପଣ ଫୁଲଦାନୀ ବି ରଖୁଛନ୍ତି, ସେ ଘରକୁ ଆହୁରି ଦ୍ୱିଗୁଣିତ ସୁନ୍ଦର କରେ। ଏପଟେ ଆମର ଆଉ ରହିଲା ଆଚାର। ବହୁତ ସାରା ରୋଷେଇର ମେନ୍ ସେକେଣ୍ଡ ଆଇଟମ୍ ରହୁଛି ଆଚାର ରହୁଛି। ଯେମିତି କ'ଣ ମୋଷ୍ଟଲି ଯେଉଁମାନେ ଘରଣୀ ହେଇଥିବେ, ଯେଉଁମାନେ ସ୍ତ୍ରୀ ଲୋକ ହେଇଥିବେ କି ସେମାନଙ୍କୁ ଆଚାର ବହୁତ ସାରା ପସନ୍ଦ ହେଇଥାଏ, ଆପଣ ଚାହିଁଲେ ତାକୁ ବି ଏକ ନେଇପାରିବେ। ବାକି ରହିଲା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସର ବହୁତ ଲୋକଙ୍କୁ ପସନ୍ଦ ଥାଏ, ଖାଲି ମୁଁ କହୁନି, ଡ୍ରାଏ ଫ୍ରୁଟ୍ସର ବହୁତ ଲୋକଙ୍କୁ ପସନ୍ଦ ଥାଏ। ଯେମିତି ହେଲା ମାଜା ଆଫଗାନିସ୍ତାନ ଡ୍ରାଏ ଫ୍ରୁଟ୍ସ, ଆଫଗାନିସ୍ତାନ ଡ୍ରାଏ ଫ୍ରୁଟ୍ସ, ଯେମିତିକି ମିଲାବଟ କିଛି ବି ନଥିବ। ଆପଣ ଚାହିଁଲେ ତାକୁ ବି ଷ୍ଟୋର୍ କରିପାରିବେ। ଟ୍ରେଡ୍ ଫେୟାର ଗୋଟେ ହିଁ ମକସଦ ଥାଏ କି ଲୋକମାନଙ୍କୁ ପିଓର ଜିନିଷ ଦେବା ପାଇଁ, ପିଓର ଯେମିତିକି ଲୋକ ସମସ୍ତେ ଯେମିତିକି ନିଜ ନିଜର ପସନ୍ଦର କିଣିପାରିବେ। ଏଠି ଆପଣ ଜାଣିଥିବେ ଥଣ୍ଡା ସିଜନ୍ ସରିଗଲାଣି, କିନ୍ତୁ ନେକ୍ସଟ ଇୟର୍ ଥଣ୍ଡା ସିଜନ୍ ଆସୁଛି। ଆପଣ ଚାହିଁଲେ ଜ୍ୟାକେଟ୍ ବଗେରା ବି ନେଇପାରିବେ। ଖାଲି ଜ୍ୟାକେଟ୍ ନାହିଁ, ଲେଡ଼ିଜ୍ଙ୍କର ଫାର୍ଷ୍ଟ ପସନ୍ଦ ହେଇଥାଏ ଆପଣଙ୍କର ବ୍ୟାଗ୍ ରହିଥାଏ କି ଆପଣଙ୍କ ଅଫିସିଆଲି କୌଣସି କାମ କରୁଛନ୍ତି ତ ଆପଣଙ୍କୁ ଅଫିସିଆଲି ଲ୍ୟାପଟପ୍ ବ୍ୟାଗ୍ ଦରକାର ହେଇଥାଏ ଆପଣଙ୍କର। ଏଇଟା ବି ସେ ଏଠି ସେଇଟା ଆଭେଲେବୁଲ୍ ରହିଛି। କାଲି ଗୋଟିଏ ଦିନ ରହିଛି, ଯାହାକି ଛୁଟି ଦିନକୁ କାଲି ଲାଷ୍ଟ ଡେଟ୍ ଅଛି ଆମର ଫର୍ଣ୍ଣିଚର ଏକ୍ସପୋର, କାଲି ଲାଷ୍ଟ ଡେଟ୍ ଅଛି, ତ ଆପଣ ଆସିକିରି ତାକୁ ବି ଏନ୍ଜୟ କରିପାରିବେ। ଏପଟେ ଦେଖନ୍ତୁ, ଝିଅମାନଙ୍କର ସଜେଇ ହେବା ପାଇଁ ବହୁତ ସାରା ଆର୍ଟିଫିସିଆଲ ଜୁଏଲାରୀ ଦରକାର ରୁହେ। ଖାଲି ଝିଅମାନଙ୍କୁ ନାହିଁ, କୌଣସି ମ୍ୟାରେଜ୍ ପାର୍ଟି ଫଙ୍କସନ୍କୁ ଯିବା ପାଇଁ ହେଲେ କୌଣସି ଆର୍ଟିଫିସିଆଲ ଜୁଏଲାରୀ ବି ଦରକାର ପଡ଼ିଥାଏ, ସେଇଟା ବି ଏଠି ଆଭେଲେବୁଲ୍ ରହିଛି। ଦର୍ଶକ ବନ୍ଧୁ, କେବେ କେବେ ଆମ ଦେହରେ କ'ଣ ହେଉଛି ନା ମସାଜ ବି ଦରକାର ପଡ଼ୁଛି। କେବେ ଆମର କାନ୍ଧ ଦରଜ ହେଇଯାଉଛି କିମ୍ବା ପିଠି ଦରଜ ହେଇଯାଉଛି, ଆପଣଙ୍କୁ ମସାଜ କରିବା ପାଇଁ ଜଣେ ଲୋକଙ୍କୁ ବି ଆବଶ୍ୟକ ପଡ଼ୁଛି। ବଟ୍ ଆମେ କ'ଣ କରିବା ନା ଏଠି ସୁବିଧା ସୁଯୋଗରେ ଏଠି ସେଇଟା ବି ମିଳୁଛି, ଆପଣ ନେଇକରି ଯାଇପାରିବେ ଘରକୁ। ତାପରେ ସମସ୍ତଙ୍କର ପସନ୍ଦ ହେଇଥାଏ, ଖାଲି କ'ଣ ଆମେ ବୁଲାବୁଲି କରିବାକୁ ଯିବା, କିଣାକିଣି କରିବାକୁ ଯିବା, ଖାଇବା ପାଇଁ ସମସ୍ତଙ୍କର ପସନ୍ଦ ହେଇଥାଏ। ଏଠି ଆଇସ୍କ୍ରିମ୍ଠୁ ଆରମ୍ଭ କରିକି ଯେମିତି କୁହନ୍ତି କିଙ୍ଗ ଅଫ୍ ମଟନ୍, ଆପଣ ଜାଣିଥିବେ କି କିଙ୍ଗ ଅଫ୍ ମଟନ୍ ଚମ୍ପାରନ୍ ମଟନ୍ ଏଇଠି ବି ଆଭେଲେବୁଲ୍ ରହିଛି। କାଲି ସଣ୍ଡେ ଅଛି, ଜରୁର ଆସିକି ଗୋଟେ ଥର ମଟନ୍ ବି ଟେଷ୍ଟ କରିପାରିବେ। ଆମେ ଦୈନନ୍ଦିନ ଜୀବନରେ ଯେତେବେଳେ ଆମେ ଘରୁ ଉଠୁଛେ, ମାନେ ସକାଳୁ ବେଡ଼୍ରୁ ଉଠୁଛେ, ଆମକୁ ଚା ଦରକାର ପଡ଼ିଥାଏ। ଚା ସହିତ ଯଦି କିଛି ସ୍ନାକ୍ସ ପଡ଼ିଯାଏ ନା, सोने पे सुहागा ହେଇଥାଏ। ଯେମିତିକି ସ୍ନାକ୍ସ ଆଇଟମ୍ ଏଠି ଆମର ଆଭେଲେବୁଲ୍ ରହିଛି। ଦର୍ଶକ ବନ୍ଧୁ, ସମସ୍ତେ ଲକ୍ଜରୀ ଲାଇଫ୍ ଜିଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ସମସ୍ତେ ଭାବିଥାନ୍ତି ଗୋଟେ ଗାଡ଼ିଟିଏ କିଣିବା ପାଇଁ। ଏଠି ଆପଣ ଚାହିଁଲେ ସେ ଗାଡ଼ି ବିଷୟରେ ବି ଆପଣ କଥାବାର୍ତ୍ତା ହେଇପାରିବେ, ଆପଣ ନିଜେ ଆସିକିରି ଦେଖିପାରିବେ। ଯେମିତିକି ଆପଣ ଜାଣିଥିବେ, ଫାର୍ଷ୍ଟ ଟାଇମ୍ ଆମ ଭୁବନେଶ୍ୱରରେ, ଆମର ତ କଟକରେ ଜଲପରି ପଡ଼ିଥିଲେ ଆପଣ ଦେଖିଥିବେ, ଆମେ ବି ମୁଁ ବି ଆପଣ ବି ଜାଣିଥିବେ, ମୁଁ ବି ଜାଣିଛେ, କିନ୍ତୁ first time in Bhubaneswar International Trade Fair ଆଣିଦେଇଛି ଆପଣଙ୍କ ପାଇଁ ଜଲପରି। ଯେମିତିକି ଛୋଟ ଛୁଆଙ୍କୁ ତ ବହୁତ ପସନ୍ଦ ଆସେ। ଯେମିତି ପାଣି ଭିତରେ ମାଛ ଖେଳିଥାଏ, ସେମିତି ପାଣି ଭିତରେ ଏଠି ଜଲପରି ଚାଲିଥାନ୍ତି ଲୋକମାନେ, ପିଲାମାନେ ବହୁତ ସାରା ଏନ୍ଜୟ କରିଥାନ୍ତି। ଘର ସଜେଇବା ପାଇଁ ଆହୁରି ଗୋଟେ ଜିନିଷ ଅଛି, ଯେମିତିକି ମ୍ୟାଟ୍ ତଳେ ପଡ଼ିଥାଏ। ଯେମିତିକି ଆମେ ଗୋଟେ ଆମର ସଫା କରିବାକୁ ହେଲେ, ଗୋଟେ ଘର ସଫା ରଖିବାକୁ ହେଲେ ତା ପୂର୍ବରୁ ଆମେ ମ୍ୟାଟ୍ ରଖିଥାଉ। ଯେମିତି ଏଠି ସେଇଟା ବି ଆଭେଲେବୁଲ୍ ରହିଛି, ସେ ଆପଣଙ୍କର ଘର ସଜେଇବା ବି କାମ କରିଥାଏ। ଦର୍ଶକ ବନ୍ଧୁ, ଏଠି ଆମର କିଚେନ୍ର ସାମାନ ଅଛି। ଯେମିତି ଆପଣଙ୍କର ଗୋଟେ ନୂଆ ଘର କରିଥାଉ, କିଚେନ୍ର ସାମାନ ଯେମିତି ଆପଣଙ୍କର ହେଇଗଲା ବାଉଲ୍ ହେଲା, ଆପଣଙ୍କର ପ୍ଲେଟ୍ ହେଲା, ଛୋଟ ଛୋଟ କପ୍ ହେଲା, ଏମିତି ସବୁ ଜିନିଷ ବି ଆମେ କିଣିବା ପାଇଁ ବହୁତ ସାରା ଚେଷ୍ଟା ବି କରିଥାଉ। ଆମେ ଭାବିଥାଉ ଆମେ କେଉଁଠିକି ଯିବା, ଜିନିଷ କିଣିବା, ଭଲ ଆଫୋର୍ଡେବଲ୍ ପ୍ରାଇସ୍ ହେଇଥିବ, ଆମକୁ ଭଲ ଦେଖାଯାଉଥିବ। ସମସ୍ତେ ଗୋଟିଏ ଭାବିଥାନ୍ତି କି ମୋତେ ପ୍ରାୟ ଗୃହିଣୀଙ୍କର ଫାର୍ଷ୍ଟ ପସନ୍ଦ ହେଇଥାଏ କିଚେନ୍ର ସାମାନ କିଣିବା ପାଇଁ। ଆପଣ ଚାହିଁଲେ ଏଠୁ ବି ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, ମିସ୍ କରିବେନି, କାଲି ଲାଷ୍ଟ ଡେଟ୍ ଅଛି, ଏନେ ସଣ୍ଡେ ଅଛି, ଆପଣମାନଙ୍କର ବି କାଲି ଛୁଟି ବି ଥିବ, ଆପଣମାନେ ବି ଜାଣିଥିବେ, ଆସିକି ଭରପୁର ମଜା ନେଇପାରିବେ। ମୁଁ ଆପଣଙ୍କୁ ସେପଟେ ଦେଖେଇଲି ଖାଲି ସୋଫା ସେଟ୍ ନାହିଁ, ଏଠି ଆପଣଙ୍କର ପୋଷାକ ବି ରହିଛି। ସମସ୍ତେ ଘରୁ ବାହାରୁଥିବେ, ଗୋଟେ ସୁନ୍ଦର ସୁନ୍ଦର ପୋଷାକ ପାଇବା ପାଇଁ ସମସ୍ତେ ଇଚ୍ଛା କରିଥିବେ। ଏଠି ଆପଣଙ୍କ ଭଲ ଭଲ ଶାଢ଼ୀ ହେଲା, ବଡ଼ ନୂଆ ନୂଆ ଡିଜାଇନର ଶାଢ଼ୀ ହେଲା, ଡ୍ରେସ୍ ହେଲା, ଜୁଏଲାରୀ ହେଲା, ସବୁ କିଛି ଆଭେଲେବୁଲ୍ ପ୍ରାଇସ୍ରେ ମିଳୁଛି, ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି। ଆପଣ ଚାହିଁଲେ ନିଜେ ୟୁଜ୍ କରିପାରିବେ, କାହାକୁ ଗିଫ୍ଟ ଦେଇପାରିବେ। ଏବେ ତ ଆଗକୁ ମ୍ୟାରେଜ୍ ସିଜନ୍ ବି ଆସୁଛି, ଘର ସଜେଇବା ପାଇଁ ହେଲେ ସବୁକିଛି ଜିନିଷ ନିଜକୁ କିଣିବା ପଡ଼ିଥାଏ। ସୋଫା କଭରଠୁ ଆରମ୍ଭ କରିକିରି ଆମର ଡ୍ରେସ୍ଠୁ ଆରମ୍ଭ କରି ସବୁକିଛି ଏଠି ମିଳିଯାଉଛି। ଆପଣ ଚାହିଁଲେ ଏଇଠୁ ନେଇପାରିବେ। ଦର୍ଶକ ବନ୍ଧୁ, ମୁଁ ବି ଆପଣଙ୍କୁ କହୁନି ଆପଣ ଆସିକିରି ନିଅନ୍ତୁ ବୋଲି, କିନ୍ତୁ ଗୋଟେ ଥର କାଲି ଯେହେତୁ ଲାଷ୍ଟ ଡେଟ୍ ଅଛି, ତ ଆପଣ ଗୋଟେ ଥର ଆସିକିରି ଏଇଠି ବୁଲିକି ଯାଇପାରିବେ, ଆର ମଜା ବି ନେଇପାରିବେ। ଯେମିତି ଏଠି ରହିଲା, ଆପଣ ଜାଣିଥିବେ ସମ୍ବଲପୁର ଡ୍ରେସ୍ ହେଲା, ଯେମିତି ଫର୍ମାଲ ଡ୍ରେସ୍ ହେଲା, ସମସ୍ତେ ଚାହାନ୍ତି ନିଜକୁ ସୁନ୍ଦର କରିବା ପାଇଁ, ସଜେଇବା ପାଇଁ ସମସ୍ତେ ଚାହାନ୍ତି। କିନ୍ତୁ ଆପଣଙ୍କୁ ଗୋଟେ ଗୋଟେ ଜାଗାକୁ, ମାନେ ଗୋଟେ ଗୋଟେ ଜିନିଷ କିଣିବାକୁ ଗଲେ ଆପଣଙ୍କୁ ଗୋଟେ ଗୋଟେ ଜାଗାକୁ ପଡ଼ିଥାଏ। କିନ୍ତୁ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଗୋଟିଏ ଜାଗାରେ ସବୁ କିଛି, ମାନେ ଗୋଟିଏ ଛାତ ତଳେ ଆଣିକି ସବୁ କିଛି ରଖିଦେଇଛି ଆପଣଙ୍କ ମାନଙ୍କ ସୁବିଧା ପାଇଁ, ଯେମିତି କ'ଣ ଟାଇମ୍ ୱେଷ୍ଟ ନ ହଉ, ଆପଣ ବୁଲି ପାରିବେ, ଦେଖିପାରିବେ, ଖାଇବାର ମଜା ବି ନେଇପାରିବେ, ଜଲପରୀର ବି ମଜା ନେଇପାରିବେ। କେତେ ସାରା ଭେରାଇଟି ମିକ୍ସଚର୍ ହେଲା, ଆପଣଙ୍କର ବଡ଼ି ହେଲା, ଏପଟେ ଆପଣ କୁରକୁରା ହେଲା, ସବୁ କିଛି ଏଇଠି ଆଭେଲେବୁଲ୍ ରହିଛି। ଏପଟେ ଦେଖନ୍ତୁ, କିଚେନ୍ର ମେକର୍ ସବୁ ରହିଛି। ଯେମିତି ସ୍ୟାଣ୍ଡୱିଚ୍ ବଗେରା ବନେଇବାକୁ ହେଲେ ଆପଣଙ୍କୁ ମେକର୍ ଦରକାର ପଡ଼ୁଛି, ପାପଡ଼ ଦରକାର ହେଲେ ମେକର୍ ଦରକାର ପଡ଼ୁଛି, ସବୁ କିଛି ଏଠି ଆଭେଲେବୁଲ୍ ପଡ଼ିଛି। ଦର୍ଶକ ବନ୍ଧୁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କେଶ, ନାରୀଙ୍କର ସୌନ୍ଦର୍ଯ୍ୟ ହେଉଛି କେଶ। ଏଠି ଆପଣଙ୍କର ଆଦିବାସୀ ହେୟାର ଅଏଲ୍ ବି ରହିଛି, ଆପଣ ଚାହିଁଲେ ୟୁଜ୍ ବି କରିପାରିବେ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଏତେ ସାରା ଭେରାଇଟିର ଘର ସଜେଇବା ପାଇଁ, ବହୁତ ଖାଲି ଘର ସଜେଇବା ପାଇଁ ନୁହେଁ, ବହୁତ ସାରା ଜିନିଷ ଅଛି। ଖାଇବା ଆଇଟମ୍ଠୁ ଆରମ୍ଭ କରିକିରି ଛୁଞ୍ଚି ସୂତାଠୁ ଆରମ୍ଭ କରି ବଡ଼ ଗାଡ଼ି ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଫର୍ଣ୍ଣିଚର ଏକ୍ସପୋରେ ମିଳିଯାଉଛି। ତ ଡେରି କାହିଁକି? କାଲି ଲାଷ୍ଟ ଡେ ଅଛି। ମୁଁ ପୁଣି ଥରେ ଆପଣଙ୍କୁ ରିପିଟ୍ କରି କହୁଛି, କାଲି ସଣ୍ଡେ ଅଛି, ଛୁଟି ମଧ୍ୟ ଥିବ। ଫର୍ଣ୍ଣିଚର ଏକ୍ସପୋର ଲାଷ୍ଟ ଡେଟ୍ ବି ଅଛି। ଆପଣ ଗୋଟେ ଥର ଆସି ଭିଜିଟ୍ କରନ୍ତୁ, ବୁଲିକି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲୋକନାଥ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ୍ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.